ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ବାରସ୍ଥ ହେଲା ବିଜେପି। ମମିତା ମେହେର ହତ୍ୟାକାଣ୍ଡରେ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ ଦାବି ନେଇ ମାନବାଧିକାର କମିଶନଙ୍କୁ ଭେଟିଲା ବିଜେପିର ଏକ ଟିମ୍। ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଛି, କିନ୍ତୁ ପୋଲିସ କେବଳ ଗୋବିନ୍ଦ ସାହୁଙ୍କୁ ଅଭିଯୁକ୍ତ ଦର୍ଶାଇ ମନ୍ତ୍ରୀଙ୍କୁ ଖସାଇବାକୁ ଚେଷ୍ଟା କରୁଛି। ମନ୍ତ୍ରୀ ସେଠାକୁ ଯାଉଥିଲେ ଏବଂ ରାତ୍ରି ଯାପନ କରୁଥିଲେ ବୋଲି ପରିବାର ଲୋକେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ତାକୁ ତଦନ୍ତ ପରିସରଭୁକ୍ତ କରୁନି ପୋଲିସ। ତେଣୁ ତଦନ୍ତରେ ମାନବାଧିକାର କମିଶନ ହସ୍ତକ୍ଷେପ କରି ସତର ପର୍ଦ୍ଦାଫାଶ କରନ୍ତୁ।
ଯେହେତୁ ଗୋଟେ ନିରୀହ ସାଧାରଣ ଓଡ଼ିଆ ପରିବାରର ଝିଅର ହତ୍ୟା କରାଯାଇଛି ନିର୍ମମ ଭାବରେ ଏବଂ ସରକାରଙ୍କର ବରିଷ୍ଠ କ୍ଷମତାଶାଳୀ ନେତାମାନଙ୍କର ସମ୍ପୃକ୍ତି ଏଥିରେ ବାହାରୁଛି, ଏଥିରେ OHRC ଇଣ୍ଟରଭିନ୍ କରନ୍ତୁ ଏବଂ ଯୋଉ ଯୋଉ ତଥ୍ୟ ପ୍ରମାଣକୁ ପୋଲିସ ବିଭାଗ କଗ୍ନିଜେନ୍ସକୁ ନଉନାହିଁ, କେମିତି ଗୋବିନ୍ଦ ସାହୁ ବ୍ୟାରାକରୁ ଖସିଗଲେ, କେମିତି ମମିତା ମେହେରକୁ ହତ୍ୟା କରାଗଲା, ପୋତାଗଲା, କେହି ଜାଣିପାରିଲେ ନାହିଁ, ପୋଲିସ କାହିଁକି ଦିବ୍ୟଶଙ୍କର ମିଶ୍ରଙ୍କର ଯୋଉ ସମ୍ପୃକ୍ତିକୁ ତଦନ୍ତ କରୁନାହିଁ, ଏ ସବୁ କଥାକୁ ନେଇକରି ଆମେ ମାନ୍ୟବର ହ୍ୟୁମାନ ରାଇଟ୍ସ କମିଶନ, ମାନବାଧିକାର କମିଶନକୁ ଫେରାଦ ହଉଛୁ ଯେ ସିଏ ଏଥିରେ ହସ୍ତକ୍ଷେପ କରିକିରି ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର, ଗିରଫ ସହ ଏ ଘଟଣାର CBI ତଦନ୍ତ ହେଲେ ହିଁ ସତ୍ୟାସତ୍ୟ ଜଣାପଡ଼ିବ। ତେଣୁ ମାନ୍ୟବର OHRC ଏଥିରେ ହସ୍ତକ୍ଷେପ କରି ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପକେଇକିରି ଏ ଘଟଣାକୁ ଗୋଟେ ର ପର୍ଦ୍ଦାଫାଶ କରନ୍ତୁ।